ताजा, रसीले और शानदार Prime tomato ketchup, fresh and pure.
ଏପଟେ ଯାଜପୁରରୁ ବଡ଼ ଅପଡେଟ୍ ଆସୁଛି। ପ୍ରମିଳାଙ୍କ_ଘରେ_ଯାଜପୁର ବିଜେଡି ନେତାଙ୍କର ମେଳି। ଦର୍ଶକ ବନ୍ଧୁ, ଯାଜପୁରକୁ ନେଇ ଏ ବଡ଼ ବୈଠକର ଖବର ସାମ୍ନାକୁ ଆସୁଛି। ପ୍ରମିଳାଙ୍କର ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠି, ପ୍ରଣବ ବଳବନ୍ତରାୟ, ବିଧାୟିକା ସୁଜାତା ସାହୁ, ବଡ଼ଚଣାର ବିଜେଡି ନେତା ରାଜନାରାୟଣ ମହାପାତ୍ର ବି ଉପସ୍ଥିତ ଅଛନ୍ତି। ଯାଜପୁର ସଂଗଠନ ନେଇ ଆଲୋଚନା ଚାଲିଛି ଏବଂ ଏ ବଡ଼ ଅପଡେଟ୍ ଯାଜପୁରର ରାଜନୀତିକୁ ନେଇ। ପ୍ରମିଳାଙ୍କ_ଘରେ_ଯାଜପୁର ବିଜେଡି ନେତାଙ୍କର ମେଳି। ଯାଜପୁର ବିଜେଡିର ବଡ଼ ବୈଠକ ବର୍ତ୍ତମାନ ପ୍ରମିଳାଙ୍କ ଘରେ ଚାଲୁଥିବାର ଖବର ଆସିଛି। ଏ ବଡ଼ ଅପଡେଟ୍, ପ୍ରମିଳାଙ୍କର ସରକାରୀ ବାସଭବନରେ ଏକାଠି ହୋଇଛନ୍ତି ବହୁ ନେତା, ଯେଉଁଥିରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ, ପୂର୍ବ ସାଂସଦ ଶର୍ମିଷ୍ଠା ସେଠି ବି ଅଛନ୍ତି, ସେମିତି ପ୍ରଣବ ବଳବନ୍ତରାୟ ଅଛନ୍ତି, ବିଧାୟିକା ସୁଜାତା ସାହୁ, ରାଜନାରାୟଣ ମହାପାତ୍ର ବି ଉପସ୍ଥିତ ଅଛନ୍ତି। ସଂଗଠନ ନେଇ ଆଲୋଚନା ହେଉଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼େଇଲେଣି। ସୌମ୍ୟରଞ୍ଜନ, କଣ ଆଲୋଚନା? ବଡ଼ ଇଏ ମେଳି ଯାଜପୁରରେ ବିଜେଡି ସଂଗଠନ ଯୋଉ ହିସାବରେ ଭାଙ୍ଗିଛି, ତାକୁ ନେଇ ଏ ବୈଠକରେ କଣ ଚର୍ଚ୍ଚା? କାରଣ ତମାମ ବିଜେଡିର ବଡ଼ ନେତା ଏଠି ଉପସ୍ଥିତ ଅଛନ୍ତି।
କୋଉ ଦିଗକୁ ନେଇକି ଆଲୋଚନା ହେଉଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଯାଜପୁର ସଂଗଠନକୁ ନେଇକି ଆଲୋଚନା ହେଉଛି, ବିଜେଡି ସଂଗଠନକୁ ନେଇକି ଆଲୋଚନା ହେଉଛି, ଏ ନେଇକି ସୁପ୍ରିମକୋର୍ଟଙ୍କ ଅନୁମତି ନିଆଯାଇଛି ନା ନାହିଁ ଏବଂ ରାଜ୍ୟ କାର୍ଯ୍ୟାଳୟ ବା ଦଳୀୟ କାର୍ଯ୍ୟାଳୟ ଛାଡ଼ିକି କାହିଁକି ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନ ବୈଠକ ହେଉଛି, ତେଣୁ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ପଟେ କହିପାରିବା ଯେ ବିଜେଡିର ଅନେକ ଗୋଷ୍ଠୀ, ଅନେକ ଯୋଉ ଗ୍ରୁପ ମେଳି କରୁଥିବା ବେଳେ ଇଏ ବର୍ତ୍ତମାନ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ଯୋଉ ବିଜେଡି ନେତା ଏକାଠି ହେବା, ଯାଜପୁରର ବରିଷ୍ଠ ନେତାମାନେ ଏକାଠି ହେବା ଏବଂ ତାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଯାଜପୁର ବିଜେଡିରେ ଯୋଉ ହଲଚଲ ଏବଂ ରାଜ୍ୟ ବିଜେଡିରେ ମଧ୍ୟ ହଲଚଲ ଆରମ୍ଭ ହେଇଛି।
ନିଶ୍ଚୟ ବେଶୀ ଦୂର ବି ନୁହେଁ ଶଙ୍ଖ ଭବନ, କିନ୍ତୁ ବୈଠକ ପ୍ରମିଳା ମଲ୍ଲିକଙ୍କର ଘରେ ହେଉଛି।
ତେଣୁ ଏ ବୈଠକ ପରେ ସ୍ପଷ୍ଟ ହେବ ଯେ କୋଉ।
ସେଥିପାଇଁ ଏବେ ଚର୍ଚ୍ଚା ଯେ ପ୍ରକୃତରେ କୋଉ ବିଷୟରେ ଆଲୋଚନା ହେଉଛି। ଆଜି ସଂଗଠନ ବିଷୟରେ ଆଲୋଚନା ହେଉଛି, ତାହେଲେ କ'ଣ ଆଲୋଚନା ହେଉଛି? ବଡ଼ ଉତ୍କଣ୍ଠତା ଆକୁ ନେଇକରି ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ଏବଂ ଏ ବୈଠକରେ ତମାମ ନେତା, ପ୍ରମିଳା ତ ନିଜେ ଉପସ୍ଥିତ ଥିବେ ହିଁ ଥିବେ, ତାଙ୍କର ବାସଭବନରେ ହେଉଛି। ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠି ବି ଅଛନ୍ତି, ସୁଜାତା ସାହୁ ଅଛନ୍ତି, ରାଜନାରାୟଣ ମହାପାତ୍ର ଅଛନ୍ତି। ଯାହା କୁହାଯାଉଛି ସଂଗଠନକୁ ନେଇ କିଛି ଗୋଟେ ବିଚାର ବିମର୍ଶ, ବଡ଼ ମାନସ ମନ୍ଥନ ଚାଲିଛି। କିନ୍ତୁ ପ୍ରଶ୍ନ ହେଉଛି, ଶଙ୍ଖ ଭବନ ସେଇ ପାଖରେ, ଶଙ୍ଖ ଭବନରେ ନ ହେଇ ପ୍ରମିଳାଙ୍କର ବାସଭବନରେ ହବାର ଯଥାର୍ଥତା କ'ଣ ଏବଂ କ'ଣ ଆଲୋଚନା ହେଉଛି ସଂଗଠନକୁ ନେଇ ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ କି ବିଜେଡି ତାର ତମାମ ଜାଗାରେ ଯେଉଁ ଜାଗାରେ ଗଡ଼ ଥିଲା ତାକୁ ସେଠି ତାର ଗଡ଼ ଭାଙ୍ଗିଛି ବା ଦୁର୍ବଳ ହେଇଛି, ସେ ପରିପ୍ରେକ୍ଷୀରେ ଯାଜପୁରରେ ବି ବହୁ ଦୁର୍ବଳ ହେଇଛି, ତାକୁ ନେଇ କ'ଣ ଆଲୋଚନା ହେଉଛି? ଆଗକୁ ପୌର ପଞ୍ଚାୟତ ନିର୍ବାଚନ ବି ଅଛି, କ'ଣ ତାକୁ ନେଇ ଆଲୋଚନା ହେଉଛି କି? ସାଂଗଠନିକ ଦାୟିତ୍ୱ କାହା ହାତରେ ଦିଆଯିବ, କିଭଳି ଭାବରେ ସଂଗଠନକୁ ଆଗକୁ ବଢ଼ାଯିବ, କ'ଣ ତାକୁ ନେଇ ବୈଠକ ହେଉଛି କି? ଆଉ କୋଉ ନେତାମାନେ ଏଥିରେ ସାମିଲ ହେଉଛନ୍ତି କି ନା କେବଳ ଯେଉଁ ନିର୍ଦ୍ଦିଷ୍ଟ କିଛି ନେତାଙ୍କର ସୂଚନା ଏ ବୈଠକରେ ଥିବାର ଆମର ହସ୍ତଗତ ହେଇଛି, କେବଳ ସେଇମାନେ ହିଁ ଏ ବୈଠକରେ ଅଛନ୍ତି? ତମାମ ପ୍ରଶ୍ନବାଚୀ ଭିତରେ କିନ୍ତୁ ପଲିଟିକାଲ ହଲଚଲ ଆମେ କହିପାରିବା ପ୍ରମିଳାଙ୍କର ଘରେ ଯେତେବେଳେ ଇଏ ବୈଠକ ବିଜେଡିର ତମାମ ଯାଜପୁରର ଯେଉଁ ନେତାମାନେ ରହିଛନ୍ତି ତାଙ୍କର ଏ ବୈଠକ ବସୁଛି, ତାକୁ ନେଇ ଆଲୋଚନା ହେବା ସ୍ୱାଭାବିକ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିହେଲେଣି। ତ ମହାନ୍ତି, ପ୍ରମିଳାଙ୍କ ଘରେ ବୈଠକ ହେଉଛି, ଶଙ୍ଖ ଭବନରେ ବୈଠକ ନୁହେଁ। ତମାମ ନେତା ଯାଜପୁରର ଉପସ୍ଥିତ ଅଛନ୍ତି। କ'ଣ କହୁଛି ଆପଣଙ୍କର ବିଶ୍ଳେଷଣ, କାହାକୁ ନେଇ ଆଲୋଚନା?
ନିଶ୍ଚିତ ଭାବରେ ଗତ କିଛି ଦିନ ଧରି ଆମେ ଯାହା ଦେଖୁଛେ, ବର୍ତ୍ତମାନ ଯାଜପୁର ବିଜେଡିରେ ଗୋଟେ ବଡ ହଲଚଲ ହେଇଛି ଏବଂ ଯେଭଳି ଭାବରେ ଘନ ଘନ ହାମଲା ହଉଛି ଏବଂ ଯେଭଳି ଭାବରେ ବିଜେପି ବିଜେଡି ଭିତରେ ଟକ୍କର ଚାଲିଛି ଏବଂ ଅଧିକାଂଶ ସେଠି ବିଜେଡି ନେତା ଏବଂ ତୃଣମୂଳ ସ୍ତର କର୍ମୀ ବିଜେପି ମୁହାଁ ହେଇଛନ୍ତି, ସେଥିରୁ ଗୋଟେ ବଡ ଛନକା ପଶିଛି ନିଶ୍ଚିତ ଭାବରେ ବିଜେଡି ଗଡରେ। ଏବଂ ଏଇ ଗୋଟେ ଯାହା ଜଣାପଡୁଛି ଗୋଟେ ଗଡ ରକ୍ଷା ପ୍ରୟାସ କରାଯାଉଛି ସେଠି। ଏବଂ ଖାସ କରିକି ବରୀର ଯିଏ ବିଧାୟକ ଅଛନ୍ତି ତାଙ୍କର କିଛି ଦିନ ଧରି ଚର୍ଚ୍ଚା ଚାଲିଛି ସେ ବିଜେପି ମୁହାଁ ହେଇଛନ୍ତି, ତାକୁ ନେଇକି ବଡ ଗୋଟେ ରାଜନୈତିକ ହଲଚଲ ହେଇଛି। ଆ ପୂର୍ବରୁ ଦେଖିବେ ବରୀର ଜଣେ ତାଙ୍କର ଚେୟାରମ୍ୟାନ ସେ ମଧ୍ୟ ମିଶିଛନ୍ତି, ବିଜେପିରେ ସାମିଲ ହେଇଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ଗୋଟେ ବଡ ହାମଲା। ଆପଣ ପ୍ରତିଦିନ ଦେଖନ୍ତୁ ସେଠି ଯେଭଳି ଭାବରେ ଲିଟୁ ଜିତୁ ବିବାଦ ଏବଂ ଅନ୍ୟ ତୃଣମୂଳ ସ୍ତରରେ ଯେଭଳି ଟକ୍କର ଚାଲିଛି, ଏଇଟା ଗୋଟେ ବଡ ପୁରା ରାଜନୈତିକ ଚର୍ଚ୍ଚାର ଗୋଟେ ଯୋଉ ଜିଲ୍ଲା ଗୋଟେ ସମୟରେ ବିଜେଡି ରାଜନୀତିର ଗୋଟେ ଦୁର୍ଗ ଥିଲା, ଅଭେଦ୍ୟ ଦୁର୍ଗ ଥିଲା, ସେଇ ଦୁର୍ଗ ବର୍ତ୍ତମାନ ଗୋଟେ ପ୍ରକାର ହଲଚଲ ହେଇଯାଇଛି, ଦୁର୍ଗ ପତନ ଆଡକୁ ମୁହାଁଇଛି। ସେଇ ସମୟରେ ଏଇ ମିଟିଂର ଯଥେଷ୍ଟ ଗୁରୁତ୍ୱ ରହିଛି ନିଶ୍ଚିତ ଭାବରେ। କିଭଳି ଭାବରେ ଦୁର୍ଗ ରକ୍ଷା କରାଯିବ, କିଭଳି ଭାବରେ ବିଜେପି ମୁହାଁ ନେତାମାନଙ୍କୁ ଦଳରେ ବାନ୍ଧିକି ରଖାଯାଇ ପାରିବ, ସେଇ ପ୍ରକାର ଗୋଟେ ପ୍ରୟାସ ଆରମ୍ଭ ହେଇଛି। କିନ୍ତୁ ଏଇ ମିଟିଂର ମଧ୍ୟ ଦେଖିବେ ଯଦି କଥା ହଉଛି ଶଙ୍ଖ ଭବନରେ ମିଟିଂ କରାନଯାଇ କାହିଁକି ପ୍ରମିଳା ମଲ୍ଲିକଙ୍କ ଘରେ ମିଟିଂ କରାଯାଉଛି, ତାର ମଧ୍ୟ ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ଗୋଟେ ବଡ ଚର୍ଚ୍ଚା ଚାଲିଛି ଯେ କଣ ହେଇପାରେ ମିଟିଂର ଉଦ୍ଦେଶ୍ୟ। ତେଣୁ ଇଏ ମେଳି ବିଜେଡି ନେତାମାନଙ୍କର ମେଳି ନା ଅନ୍ୟ କିଛି, ତାକୁ ମଧ୍ୟ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତେଣୁ ଇଏ ରାଜନୈତିକ ଦୃଷ୍ଟିରୁ ତ ବୈଠକର ଯଥେଷ୍ଟ ଗୁରୁତ୍ୱ ରହିଛି। ଯଦି ଏଇଟା ମେଳି ହେଇଥାଏ ତାର ମଧ୍ୟ ରାଜନୈତିକ ଗୁରୁତ୍ୱ ରହିଛି, ଯଦି ଦୁର୍ଗ ରକ୍ଷା ପାଇଁ କରୁଥାନ୍ତି ମିଟିଂ ତାର ମଧ୍ୟ ରାଜନୈତିକ ଗୁରୁତ୍ୱ ରହିଛି। ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଦେଖନ୍ତୁ ବିଜେଡି ରାଜନୀତି ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ ବିଷୟ ହେଇଛି। ବିଭିନ୍ନ ଜାଗାରେ ନେତାମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ପ୍ରମିଳାଙ୍କ ଘରେ ମିଟିଂକୁ ଯୋଉ ଚାଲିଛି ତାକୁ ମଧ୍ୟ ରାଜନୈତିକ ଦୃଷ୍ଟିରୁ ତାର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ବିଭିନ୍ନ ଭାଗରେ ବିଭକ୍ତ ହେଇ ନେତାମାନେ ସବୁ ଆଲୋଚନା କରୁଛନ୍ତି। ତେଣୁ ଆର ଆଉ କଣ ନିର୍ଯାସ ଆସୁଛି ତାକୁ ତ ଅପେକ୍ଷା କରିବା ନିଶ୍ଚିତ ଭାବରେ, ଏବଂ ନେତାମାନେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନେ କଣ କହୁଛନ୍ତି ତାକୁ ଅପେକ୍ଷା କରିବା ଏବଂ ମିଟିଂର ଉଦ୍ଦେଶ୍ୟ କଣ ଆଉ କିଛି ସମୟ ପରେ ଏଇଟା ସ୍ପଷ୍ଟ ହେଇଯିବ।
ଇଏ ବୈଠକ ର କଳେବର କ'ଣ ଆଗାମୀ ସମୟରେ ବଢୁଥିବା ଆପଣ ଦେଖୁଛନ୍ତି ନା ନିର୍ଦ୍ଦିଷ୍ଟ ଏ ନେତାମାନେ, ଏଇ ଯୋଉ କିଛି ନେତାଙ୍କ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, ଏଇମାନଙ୍କ ଭିତରେ ଇଏ ସୀମିତ ରହିବ? ଯେହେତୁ ଶଙ୍ଖ ଭବନରେ ହଉଛି, ହଉନାହିଁ, ସେଥିପାଇଁ ଇଏ ପ୍ରଶ୍ନଟି ଉଠୁଛି ଯେ ନିର୍ଦ୍ଦିଷ୍ଟ କିଛିଙ୍କ ଭିତରେ ସୀମିତ ରହିବ ନା ୟାର କଳେବର ବି ଆଗାମୀ ସମୟରେ ବଢୁଥିବା ଆପଣ ଦେଖୁଛନ୍ତି?
ସେମିତି ଲାଗୁ କିଛି ନିର୍ଦ୍ଦିଷ୍ଟ ନେତାଙ୍କ ଭିତରେ ଏଇଟା ସୀମିତ ହେଇକି ରହିଛି ଏବଂ ମେନ୍ କଥା ହେଲା ବରୀରେ ଦୁର୍ଗ ରକ୍ଷା କରିବା ବିଜେଡି ପାଇଁ ଗୋଟେ ବଡ ସମସ୍ୟା ହେଇପଡିଛି ବର୍ତ୍ତମାନ। ଦୁର୍ଗ ନିଶ୍ଚିତ ଭାବରେ ହଲଚଲ ହେଇଛି। ଯେଭଳି ଭାବରେ ନେତାମାନେ, ଆପଣ ତୃଣମୂଳ ସ୍ତରର ନେତାମାନେ ଯେ ବିଜେପି ମୁହାଁ ହେଇଛନ୍ତି, ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଯେ ଜଏନ କରୁଛନ୍ତି ବିଜେଡିରେ ଏବଂ ଅନ୍ୟ ନେତା ମଧ୍ୟ ବିଧାୟକଙ୍କ ବାବଦରେ ମଧ୍ୟ, ବରୀ ବିଧାୟକଙ୍କ ବାବଦରେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ତେଣୁ ଇଏ ଗୋଟେ ପୁରା ବଡ ଧରଣର ଟକ୍କରରେ ଚାଲିଛି। ଦେଖନ୍ତୁ, ଜିତୁ ଓ ଲିଟୁ ବିବାଦ ଇଏ ବର୍ତ୍ତମାନ ସବୁଦିନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ହେଇଛି। ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ବିଜେପିର ଯୋଉ ଘନ ଘନ ଆକ୍ରମଣ ଏବଂ ଭଦ୍ରକ ପରେ ଯାଜପୁରକୁ ମଧ୍ୟ ବଡ ଜୋରରେ ଟାର୍ଗେଟ କରିଛି ବିଜେପି, ସେ ଦୃଷ୍ଟିରୁ ଗଡ଼ ରକ୍ଷା ମଧ୍ୟ ଗୋଟେ ବଡ ପ୍ରଶ୍ନ ହେଇପଡିଛି ବର୍ତ୍ତମାନ, ବଡ ପ୍ରସଙ୍ଗ ହେଇପଡିଛି ବିଜେଡି ନେତାମାନଙ୍କ ପାଇଁ। ସେ ପରିପ୍ରେକ୍ଷୀରେ ବୈଠକ ତ ଗୁରୁତ୍ୱ ବହନ କରୁଛି ନିଶ୍ଚିତ ଭାବରେ। ଦେଖ, ଜଣା ପଡିବ ଆଉ ଟିକେ କଣ ଏମାନେ ଆଲୋଚନା କରୁଛନ୍ତି, କୋଉ ବାବଦରେ ଆଲୋଚନା ହଉଛି, ତାକୁ ଦେଖିବା କଥା।
ନେତୃତ୍ୱ ସିଫ୍ଟ ହେଉଛି କି, ପ୍ରମିଳା ନା ବବି?
ଦେଖନ୍ତୁ, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନ। ଯେହେତୁ ପ୍ରମିଳାଙ୍କ ଘରେ ବୈଠକ ହଉଛି, ଗୋଟେ ସମୟ ଥିଲା ଯେତେବେଳେ ଯାଜପୁର କହିଲେ ପ୍ରଣବ ପ୍ରକାଶ ଦାସ ଏବଂ ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ବଦଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ରାଜ୍ୟସ୍ତରରେ କିଛିଟା ବିବାଦ ତ ଲାଗି ରହିଛି ନିଶ୍ଚିତ ଭାବରେ, ତାଙ୍କର ଗ୍ରହଣୀୟତାକୁ ନେଇକି ବଡ ପ୍ରଶ୍ନ ସୃଷ୍ଟି ହେଇଛି। ସେହି ପରିପ୍ରେକ୍ଷୀରେ ପ୍ରମିଳାଙ୍କ ଘରେ ବୈଠକ ହବା ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏହାର ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ତେଣୁ ନେତୃତ୍ୱ ପ୍ରମିଳା ନେଉଛନ୍ତି, ଏଇଭଳି ଏକ ସନ୍ଦେଶ ମଧ୍ୟ ଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟସ୍ତରରେ ଯୋଉ ପ୍ରକାର ଚାଲିଛି, ଗୋଟିଏ ଗୋଷ୍ଠୀ ସିଧାସଳଖ ଦେଖନ୍ତୁ, କିଛି ନେତା ଯୋଉମାନେ ବର୍ତ୍ତମାନ ଖୋଲାଖୋଲି ଭାବରେ କହିଛନ୍ତି, ଯୋଉମାନେ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଯୋଉ ଗ୍ରୁପିଜିମ ଚାଲିଛି, ସେଥିରେ କିଛି ନେତା ପ୍ରଭାତ ବିଶ୍ୱାଳଙ୍କ ଭଳି ଦେଖନ୍ତୁ, କିଛି ନେତା ସିଧା ଆସି କହିଛନ୍ତି, ସେମାନେ ପ୍ରଣବ ପ୍ରକାଶ ଦାସଙ୍କ ବିରୁଦ୍ଧରେ କହିଛନ୍ତି। ଅନ୍ୟ ନେତାମାନେ ମଧ୍ୟ ସେ କଥା କହୁଛନ୍ତି ଯେ ଯୋଉମାନଙ୍କ ପାଇଁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ସେଥିରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ମଧ୍ୟ ଆସୁଛି, ସେମାନଙ୍କୁ ଦଳରୁ ସାଇଡ କରାଯାଉ। ତେଣୁ ଏଇ ପ୍ରକାର ବୟାନବାଜି ଭିତରେ ଏଇ ଆଲୋଚନା ନିଶ୍ଚିତ ଭାବରେ ଏଇ ବୈଠକ ରାଜନୈତିକ ଗୁରୁତ୍ୱ, ନିଶ୍ଚିତ ଭାବରେ ରାଜନୈତିକ ଗୁରୁତ୍ୱ ରହିଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମୟ ପାଇଁ। ପ୍ରସନ୍ନ ମହାନ୍ତି ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ, ଏବଂ ସେ କହୁଥିଲେ ଯେ ପରିପ୍ରେକ୍ଷୀରେ ଏ ବୈଠକର ବହୁ ଗୁରୁତ୍ୱ ରହିଛି ଏବଂ ଆକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ, କିନ୍ତୁ ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ କୋଉଥିପାଇଁ ଏ ବୈଠକ ବସିଛି ସେ କଥା ପରବର୍ତ୍ତୀ ସମୟରେ ଯଦି କିଛି କ୍ରିୟା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ହଁ, ଏକଥାକୁ ନେଇ ଆଲୋଚନା ହେବା ସ୍ୱାଭାବିକ ଯେତେବେଳେ ଯାଜପୁର ତମାମ ବିଜେଡିର ନେତୃବୃନ୍ଦ ପ୍ରମିଳାଙ୍କର ଘରେ ସରକାରୀ ବାସଭବନ, ତା ପୁଣି ଶଙ୍ଖ ଭବନ ଠାରୁ ବହୁ ନିକଟରେ ତାଙ୍କର ସରକାରୀ ବାସଭବନ ଏବଂ ସେଠି ବୈଠକ ବସୁଛି, ଶଙ୍ଖ ଭବନରେ ବସୁନି, ତ ସେଥିପାଇଁ ସମସ୍ତଙ୍କର ଆଇବ୍ରୋଜ ରେଜ୍ ହେବା ବି ବଡ଼ ସ୍ୱାଭାବିକ କଥା। କ'ଣ ଯାଜପୁର ପଲିଟିକ୍ସରେ ନୂଆ କିଛି ଦେଖିବା ପାଇଁ ମିଳିବ କି, କିଛି ହଲଚଲ ହେଉଛି କି, ତାକୁ ନେଇ ବି ତମାମ ପ୍ରଶ୍ନବାଚୀ ଉଠିବା ଆରମ୍ଭ ହେଲାଣି। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ପରବର୍ତ୍ତୀ ସମୟରେ ରହିବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.